ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ମୁଁ ଆଜି ଫ୍ରେଣ୍ଡସ୍, ଆଜି ତିନିଟା ଟିପ୍ସ ଆଣିଛି ଆପଣମାନଙ୍କ ପାଇଁକା। ଯେହେତୁ କ'ଣ ସେ ତିନିଟା ଟିପ୍ସ ଆପଣମାନଙ୍କୁ ମୁଁ କହିଦେଉଛି। ଗର୍ଭାବସ୍ଥାରେ ଆପଣମାନେ ପୁଅ କି ଝିଅ କେମିତି ଜାଣିବେ? ଫାଷ୍ଟ ହେଉଛି, ଗର୍ଭର 7 ମାସ ପରେ ଆପଣମାନଙ୍କର ସ୍ତନରେ କ୍ଷୀର ହୁଏ, କ୍ଷୀର ସୃଷ୍ଟି ହୁଏ। ସେଇ କ୍ଷୀର ଦ୍ୱାରା ଆମର ଗର୍ଭ ନିରୂପଣ କରାଯାଏ। ସେଇ କ୍ଷୀର ଗୋଟେ ଦର୍ପଣଟେ ନେବେ, ସେଇ କ୍ଷୀରରୁ 2 ବୁନ୍ଦା ପକାଇବେ, ଯୋଡ଼େ ଡ୍ରପ୍ ପକାଇବେ। ସେଇ 2 ବୁନ୍ଦା କ୍ଷୀରକୁ ଆପଣମାନେ ଖରାରେ ଥୋଇଦେବେ। 15 ମିନିଟ୍ 20 ମିନିଟ୍ ଖରାରେ ଥୋଇକିରି ରଖିବେ। ଖରାରେ ଥୋଇ ସାରିଲା ପରେ ତାକୁ ଏମିତି ଅଣେଇବେ। ଯେଉଁ ବିନ୍ଦୁଟା ଆପଣଙ୍କର ବିସ୍ତାରିତ ମାନେ ବୋହି ଯାଉଛି, ଆପଣମାନେ ଜାଣିବେ ଯେ ଝିଅ ଅଛି। ଆଉ ଯଦି ଗୋଟେ ଡ୍ରପ୍ ଯଦି ବିନ୍ଦୁ ମାନେ ମୋତିଆ ବିନ୍ଦୁ ଟାଇପ୍ର ହେଇକିରି ଲାଖିକିରି ଯଦି ମିରରରେ ରହୁଛି, ଆପଣମାନେ ଜାଣିବେ ଯେ ପୁଅ ଅଛି ଗର୍ଭରେ। ଆପଣମାନଙ୍କୁ ପୁଣି ଆଉ ଗୋଟେ ଟିପ୍ସ ଦେଉଛି। ତ ଗୋଟେ ଗଲା, ଆଉ ଗୋଟେ ଟିପ୍ସ ଦେଉଛି ଯେ ହାତ ପାପୁଲି ଯଦି ଗର୍ଭିଣୀର ସ୍ତ୍ରୀର ଯଦି ହାତ ଆଉ ପାପୁଲି ଲାଲ ଦିଶେ, ଆପଣ ଜାଣିବେ ଯେ ଗର୍ଭରେ ପୁଅ ଅଛି। ଆଉ ଯଦି ହାତ ଆଉ ପାପୁଲି ଯଦି ସଫା ଦେଖାହେଲା ବା ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଲା, ଧଳା ଦେଖାହେଲା, ଆପଣ ଜାଣିବେ ଯେ ଝିଅ ଅଛି। ଆଉ ଗୋଟେ ଟିପ୍ସ ଆପଣଙ୍କୁ କହୁଛି ଯେ ମାଟି ହୁଙ୍କା, ଯେଉଁ ଉଇ ହୁଙ୍କାର ମାଟି ଯଦି ଗର୍ଭିଣୀ ସ୍ତ୍ରୀକୁ ଆଣିକି ଶୁଙ୍ଘେଇବେ, ସେ ଗର୍ଭିଣୀ ସ୍ତ୍ରୀକୁ ଯଦି ସୁଗନ୍ଧ ବାସ୍ନା ପ୍ରକାଶ କରେ, ଆପଣ ଜାଣିବେ ଯେ ନିଶ୍ଚିତ ଭାବରେ ଗର୍ଭରେ ପୁଅ ଅଛି। ଆଉ ଯଦି ଦୁର୍ଗନ୍ଧ ହେଲା, ଉଇ ହୁଙ୍କା ମାଟି ଯଦି ଦୁର୍ଗନ୍ଧ ହେଲା, ଆପଣ ଜାଣିବେ ଯେ ଝିଅ ଅଛି। ଆପଣମାନଙ୍କୁ ତିନିଟା ଟିପ୍ସ ଦେଲି, ଆଉ ଆପଣମାନେ ପରୀକ୍ଷା କରନ୍ତୁ, ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ଗର୍ଭରେ ପୁଅ ଅଛି କି ଝିଅ ଅଛି। ମୁଁ ବି ତ ପରୀକ୍ଷା କରିକି ଦେଖିଛି। ମୋତିଆ ବିନ୍ଦୁ କରି କାଚ ଉପରେ ପକେଇକିରି ଦେଖିବ, କ୍ଷୀର ପକେଇକି ଦେଖିବ। ମୁଁ ବି ନିଜେ 100% ମୁଁ ବି ସିଓର ହେଇଥିଲି ମୋର ବି ପୁଅ ହେବ ବୋଲି। କିନ୍ତୁ ମୋର ପୁଅ ନ ହେବା ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିନଥିଲି। କିନ୍ତୁ ମୋର ଯେତେବେଳେ ପୁଅ ଜନ୍ମ ହେଲା, ମୁଁ ସେଇଠି ଜାଣିଲି ଯେ ମୋର ଏଇଟା ହେଉଛି, ଏ ଟିପ୍ସଟା ହେଉଛି ପୁରା ପରୀକ୍ଷିତ ଆଉ ମୋର ବି ସକ୍ସେସ୍ ହେଇଛି ଏଇଥିରୁ ପ୍ରୁଭ୍ କରିକିରି। ଆପଣମାନେ କରନ୍ତୁ ଆଉ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣାନ୍ତୁ ମୁଁ ଭୁଲ କହିଛି କି ଠିକ୍ କହିଛି। ଆଉ ଏଇଠି ରହିଲି, ନମସ୍କାର।